ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଆସିଲା OSSSC ପାଇଁ ଯାହାକି ବହୁତ ବଡ଼ ନିଯୁକ୍ତି ଖବର, ଯାହାକି ପଦବୀ ସଂଖ୍ୟା ଦେଖନ୍ତୁ, ଯାହାକି 495ଟି ଏ ପଦବୀ ରହିଛି। ଯାହାକି ଆଉ ଦେଖନ୍ତୁ, ଯାହାକି ସମସ୍ତେ ଏହାକୁ ଫ୍ରିରେ ଆପ୍ଲାଏ କରିପାରିବେ। ଆପଣମାନେ ଦେଖନ୍ତୁ, ସବୁ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ରହିଥିଲେ ବି ଆପଣ ଏହାକୁ ଆବେଦନ କରିପାରିବେ। କାହିଁକିନା ଦେଖନ୍ତୁ, ଏହାର ଯେଉଁ ଭେକେନ୍ସି କଥା କହିବା, ଦେଖନ୍ତୁ, ଯାହାକି OSSSC CGL ପାଇଁ ଏହାର ଭେକେନ୍ସି ଆସିଛି। ଆଉ ଯଦି ଏହା ଏମିତି ଜବ୍ ଅପଡ଼େଟ୍ ପାଇବା ପାଇଁ ଯଦି ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏମିତି ଜବ୍ ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ ଦେଖିବା ଏହାର ଏଲିଜିବିଲିଟି କ୍ରାଇଟେରିଆ। ଏହାର ଅର୍ଗାନାଇଜେସନ୍ ନେମ୍ ରହୁଛି, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି OSSSC ତରଫରୁ, SSC ତରଫରୁ ଯାହାକି ଏଇ ଭେକେନ୍ସି ନୋଟିସଟି ଆସିଅଛି। ଯଦି ହୁ can apply, କେଉଁମାନେ ଆପ୍ଲାଏ କରିବେ? ଦେଖନ୍ତୁ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଇ ଫର୍ମ ଫିଲ୍ଅପ୍ କରି ଆପ୍ଲାଏ କରିପାରିବେ। ଯଦି ଜେଣ୍ଡର କଥା କହିବା, ଯାହାକି ଉଭୟ ମହିଳା ଏବଂ ପୁରୁଷ ଏହି ପୋଷ୍ଟରେ ଏଲିଜିବୁଲ୍ ହେଇପାରିବେ। ଯଦି ପୋଷ୍ଟ ନେମ୍ ଯଦି କହିବା, ଯାହାକୁ ଦେଖନ୍ତୁ, Assistant Commercial Tax and GST Officer ପାଇଁ ଯାହାକି 69ଟି ପୋଷ୍ଟ ରହୁଛି। ଆଉ ଦେଖନ୍ତୁ, ଲୋକାଲ ଫଣ୍ଡ ଅଡ଼ିଟର ପାଇଁ ଯାହାକି 119ଟି ପୋଷ୍ଟ ରହୁଛି। ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ଅଡ଼ିଟର ପାଇଁ 82ଟି ପୋଷ୍ଟ ରହୁଛି। ବର୍ଡ଼ର ରେଭିନ୍ୟୁ ଅଡ଼ିଟର ପାଇଁ 35ଟି ପୋଷ୍ଟ ଯାହାକି ରହୁଛି। ଦେଖନ୍ତୁ, ଆଉ ଯଦି ଜୁନିୟର ଏନଫୋର୍ସମେଣ୍ଟ ଅଫିସର ପାଇଁ ଯାହାକି 30ଟି ପୋଷ୍ଟ ରହୁଛି। ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ପାଇଁ 50ଟି ପୋଷ୍ଟ ରହୁଛି। ସପ୍ଲାଏ ଇନ୍ସପେକ୍ଟର ପାଇଁ ଯାହାକି 38ଟି ପୋଷ୍ଟ ରହୁଛି। ୱେଲଫେୟାର ଏକ୍ସଟେନସନ୍ ଅଫିସର ପାଇଁ ଯାହାକି 54ଟି ପୋଷ୍ଟ ରହୁଛି। ଆଉ ଦେଖନ୍ତୁ, ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍ ପାଇଁ ଯାହାକି ଚାରିଟି ପୋଷ୍ଟ ରହୁଛି। ଫିସରୀ ଡେଭଲପମେଣ୍ଟ ପାଇଁ ନଅଟି ପୋଷ୍ଟ ରହୁଛି। ପ୍ରିଜନ୍ ଡିପାର୍ଟମେଣ୍ଟ ପାଇଁ ଗୋଟିଏ ପୋଷ୍ଟ ରହୁଛି। ଏଣ୍ଡୋମେଣ୍ଟ ଇନ୍ସପେକ୍ଟର ପାଇଁ ଯାହାକି 20ଟି ପୋଷ୍ଟ ରହୁଛି। ଆଉ ଯଦି ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ଦେଖନ୍ତୁ, ଯାହାକି ଆପ୍ଲାଏ ଷ୍ଟାର୍ଟ ଡେଟ୍, ଯାହାକି ଇମ୍ପୋର୍ଟାଣ୍ଟ ଡେଟ୍ କହିବା, ଆପ୍ଲାଏ ଷ୍ଟାର୍ଟ ଡେଟ୍ ଯାହାକି ଅକ୍ଟୋବର ଆଉ ନଭେମ୍ବର ମାସରେ ଏହା ଆପ୍ଲାଏ ହେବ। ଆଉ ଯଦି ଲାଷ୍ଟ ଡେଟ୍ କଥା କହିବା ହେବ, ଆପଣଙ୍କୁ ମୁଁ ଶୀଘ୍ର ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବି। ଆଉ ଯଦି ଆପ୍ଲିକେସନ୍ ମୋଡ଼୍ କହିବା, ଯାହାକି ଅନଲାଇନ୍ରେ ଆପଣମାନେ ଆପ୍ଲିକେସନ୍ ପକାଇ, ଏହି ଫର୍ମଟି ପକାଇ ଫିଲ୍ଅପ୍ କରି ପକାଇ ପାରିବେ ଅନଲାଇନ୍ ମାଧ୍ୟମରେ। ଆଉ ଯଦି ଆପ୍ଲିକେସନ୍ ଫିସ୍ ଯଦି ଦେଖିବା, no fees for all candidate। କାହାକୁ ବି ଟଙ୍କାଟେ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଫ୍ରିରେ ଏଇ ଜବ୍ର ଏଲିଜିବୁଲ୍ ହେଇପାରିବେ। ଦେଖନ୍ତୁ, ଯାହାକି ଜବ୍ ଲୋକେସନ୍ ରହିବ ଆପଣଙ୍କ ଏକ୍ରସ୍ ଓଡ଼ିଶା ଭିତରେ ହିଁ ଆପଣଙ୍କ ଏଇ ଜବ୍ ଲୋକେସନ୍ ରହିବ। ଆଉ ଯଦି ଏଜ୍ ଲିମିଟ୍ କଥା କହିବା, ଯାହାକି 1 ଜାନୁଆରୀ 2023କୁ ଆପଣଙ୍କ ବୟସ 21 ବର୍ଷରୁ 38 ବର୍ଷ ମଧ୍ୟରେ ହେଉଥିବା ଦରକାର। ଦେଖନ୍ତୁ, ଯାହାକି ଏଇ ମିନିମମ୍ 21 ବର୍ଷ ଆଉ ମ୍ୟାକ୍ସିମମ୍ 38 ବର୍ଷ ମଧ୍ୟରେ ହେଉଥିବା ଦରକାର। ଆଉ ଯଦି ଏଜ୍ ରିଲାକ୍ସେସନ୍ କଥା କହିବା, ଯାହାକି OBC ମାନଙ୍କ ପାଇଁ 3 ବର୍ଷ, SC ST ମାନଙ୍କ ପାଇଁ 5 ବର୍ଷ, PWD, X serviceman ମାନଙ୍କ ପାଇଁ ଯାହାକି 15 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। କ୍ୱାଲିଫିକେସନ୍ କହିବା, ଦେଖନ୍ତୁ, ଯାହାକି a candidate must have complete a bachelor degree in any discipline, art, science, commerce, from a recognized university। ଆପଣ ଯଦି +3 ଯଦି ଆର୍ଟ, ସାଇନ୍ସ, କମର୍ସ ଯେଉଁ ଷ୍ଟ୍ରିମ୍ରେ ବି କରିଥିଲେ, ଏଇ ଫର୍ମରେ ଏଲିଜିବୁଲ୍ ହେଇପାରିବେ। ଆପଣମାନେ ଶୀଘ୍ର ଯାଇ କୌଣସି CSC apply କରିଦିଅନ୍ତୁ। ଆପଣ ଯଦି +3 ଆର୍ଟ, ସାଇନ୍ସ, କମର୍ସରେ ଯେଉଁଥିରେ ବି ଷ୍ଟ୍ରିମ୍ରେ ଯଦି ପାସ୍ କରିଥିବେ, ଏହି ଫର୍ମରେ ଏଲିଜିବୁଲ୍ ହେଇପାରିବେ। ଆଉ ଆଜିର ଭିଡ଼ିଓରେ ଏତିକି ଥିଲା। ଯଦି ନୂଆ ଭିଡ଼ିଓ ଆସିବ, ମୁଁ ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚାଇବି। ଆଉ ଯିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ସାଙ୍ଗସାଥିଙ୍କ ମାନଙ୍କ ସହିତ ସେୟାର କରି ରଖିଥାନ୍ତୁ। ରହୁଛି, ନମସ୍କାର।